ବର୍ତ୍ତମାନ ଦେଶରେ ସମସ୍ତ ନାଗରିକ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ସମ୍ପର୍କରେ ଅବଗତ ହେବା ନିହାତି ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି ଦେଶର ପ୍ରଗତି କ୍ଷେତ୍ରରେ ସହଯୋଗ କରିବା ଦରକାର। କୌଣସି ସରକାରୀ କିମ୍ବା ବେସରକାରୀ କାମରେ ଲାଞ୍ଚ ନେବା ଏବଂ ଦେବା ଏକ ପ୍ରକାର ଘୃଣ୍ୟ କାର୍ଯ୍ୟ। ସେଥିପାଇଁ ସାଧାରଣ ଜନତା ବେଶ୍ ସଚେତନ ହେବା ଦରକାର। ସେଥିପାଇଁ ଏକ କର୍ମଶାଳା ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରବାହାଲଠାରେ ହାପି କ୍ଲବ ତରଫରୁ ଆୟୋଜିତ ହୋଇଥିଲା। ଏଥିରେ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର, ନେହେରୁ ଯୁବ କେନ୍ଦ୍ରର ଆନୁକୂଲ୍ୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କ୍ଲବର ସମସ୍ତ ସଦସ୍ୟ କୋଭିଡ ନିୟମ ଅନୁଯାୟୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଲାଞ୍ଚ ଦେବା ଓ ନେବାକୁ ସମ୍ପୂର୍ଣ୍ଣ ନା କହିବା ନେଇ ଶପଥ ପାଠ କରିଥିଲେ। Bureau report, fast news.